ଦେଖ, ଯଦି ଆପଣ ଗୋଟେ କାଷ୍ଟ ସାର୍ଟିଫିକେଟ୍, ଇନକମ୍ ସାର୍ଟିଫିକେଟ୍ ଆଉ ରେସିଡେଣ୍ଟ ସାର୍ଟିଫିକେଟ୍ କାଢ଼ିବା ପାଇଁ ଜନସେବା କେନ୍ଦ୍ରକୁ ଦୌଡ଼ୁଛନ୍ତି ନା, ତ ସେଇଟା ଯିବା ବନ୍ଦ କରିଦିଅନ୍ତୁ। କାହିଁକି ନା ଏଇ କାଷ୍ଟ ସାର୍ଟିଫିକେଟ୍ ଆଉ ଇନକମ୍ ସାର୍ଟିଫିକେଟ୍ ଆଉ ରେସିଡେଣ୍ଟ ସାର୍ଟିଫିକେଟ୍, ଏଇ ଯେଉଁ ତିନିଟା ସାର୍ଟିଫିକେଟ୍ ରହିଲା, ଆପଣ ଘରେ ବସିକି ମାତ୍ର 5ରୁ 10 ମିନିଟ୍ରେ ଆପଣଙ୍କ ନିଜ ମୋବାଇଲ ମାଧ୍ୟମରେ ଆପ୍ଲାଏ କରିପାରିବେ। ତାହା ବି ଫ୍ରିରେ, ଗୋଟେ ଟଙ୍କା ବି ଖର୍ଚ୍ଚ ହେବନି। କାହିଁକିନା ଆପଣମାନେ ଜନସେବା କେନ୍ଦ୍ରକୁ ଯିବେ, ଗୋଟେ କାଷ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିବେ ତ 100 ଟଙ୍କା ସେମାନେ ନେଇଯିବେ। କ'ଣ ପାଇଁ ଦେବ ଭାଇ? ତ ଆପଣମାନେ ଘରେ କରନ୍ତୁ ନା। କ'ଣ ପାଇଁ ଜନସେବା କେନ୍ଦ୍ରରେ ଯାଉଛନ୍ତି, ଲାଇନ୍ ଦେଉଛନ୍ତି ଭାଇ, ଭିଡ଼ ଲଗାଉଛନ୍ତି କ'ଣ ପାଇଁ? ଏଇ ଜିନିଷଟା ଫ୍ରିରେ ହେଇପାରେ, ତ ଆମେ ଫ୍ରିରେ କରିବା ନା। ତ ଆଜି ମୁଁ ଆପଣଙ୍କୁ ଶିଖେଇବି ପୁରା A to Z process, କେମିତି ଆପଣମାନେ ଘରେ ବସିକି ଗୋଟେ କାଷ୍ଟ ସାର୍ଟିଫିକେଟ୍, ଇନକମ୍ ସାର୍ଟିଫିକେଟ୍ ଆଉ ରେସିଡେଣ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିପାରିବେ। ପୁରା ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ରେ ଶିଖେଇଦେବି। ଦେଖନ୍ତୁ, ଏଇ ଭିଡ଼ିଓଟା ମୁଁ ତିନିଟା ପାର୍ଟରେ ବନେଇବି। କାଷ୍ଟ ସାର୍ଟିଫିକେଟ୍ ପାଇଁ ଗୋଟେ ପାର୍ଟରେ ବନେଇବି, ଇନକମ୍ ସାର୍ଟିଫିକେଟ୍ ପାଇଁ ଗୋଟେ ପାର୍ଟରେ ବନେଇବି ଆଉ ରେସିଡେଣ୍ଟ ସାର୍ଟିଫିକେଟ୍ ପାଇଁ ଗୋଟେ ପାର୍ଟରେ ବନେଇବି। କାହିଁକିନା ତିନିଟା ସାର୍ଟିଫିକେଟ୍ର ଆପ୍ଲାଏ ପ୍ରୋସେସ୍ କହିବାକୁ ଗଲେ ମୋତେ ବହୁତ ବଡ଼ ଭିଡ଼ିଓ, ମାନେ ଲମ୍ବା ଭିଡ଼ିଓ ବହୁତ ହେଇଯିବ। ତ ତା ପାଇଁ ମୁଁ ତିନିଟା ଭିଡ଼ିଓ ବନେଇବି। ତିନିଟା ପାର୍ଟରେ ଆପଣଙ୍କୁ କହିଦେବି କାଷ୍ଟ ସାର୍ଟିଫିକେଟ୍ କେମିତି ଆପ୍ଲାଏ କରାଯାଏ ଫାର୍ଷ୍ଟରେ କହିଦେବି, ସେକେଣ୍ଡରେ କହିଦେବି ରେସିଡେଣ୍ଟ ସାର୍ଟିଫିକେଟ୍ କେମିତି ଆପ୍ଲାଏ କରାଯାଏ, ଥାର୍ଡ଼ରେ କହିଦେବି ଇନକମ୍ ସାର୍ଟିଫିକେଟ୍ କେମିତି ଆପ୍ଲାଏ କରାଯାଏ ଘରେ ବସିକି ମୋବାଇଲରେ। ଠିକ୍ ଅଛି? ତ ଆପଣମାନେ ବିଲକୁଲ ବି ଭିଡ଼ିଓଟାକୁ ସ୍କିପ୍ କରିବେ ନାହିଁ। A to Z process ପୁରା ମୁଁ କହିଦେବି। ଦେଖ, ଆଜି ଆମେ କଥା ହେବା ଗୋଟେ କାଷ୍ଟ ସାର୍ଟିଫିକେଟ୍ ବିଷୟରେ। ଗୋଟେ କାଷ୍ଟ ସାର୍ଟିଫିକେଟ୍ ଆପଣ ଘରେ ବସି କେମିତି ଆପ୍ଲାଏ କରିପାରିବେ ବିଲକୁଲ ଫ୍ରିରେ। ବିଲକୁଲ ଫ୍ରିରେ ଆପଣ କେମିତି ଘରେ ବସିକି କରିପାରିବେ, କେଉଁଠିକି ଯିବା ଦରକାର ନାହିଁ। ଚାଲନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ପୁରା ପ୍ରୋସେସ୍ରେ ମୁଁ କହିଦେଉଛି ଆପଣ କେମିତି ଆପ୍ଲାଏ କରିବେ, କ'ଣ ଡକୁମେଣ୍ଟ ଦରକାର, ପୁରା ଡିଟେଲ୍ସରେ ମୋ ମୋବାଇଲ ସ୍କ୍ରିନ୍ରେ ବୁଝେଇଦେବି A to Z। ଠିକ୍ ଅଛି, ଚାଲନ୍ତୁ। ଫାର୍ଷ୍ଟ ଅଫ୍ ଅଲ୍ ଆପଣ ଗୁଗଲ ଓପନ୍ କରିବେ ଆଉ ଗୁଗଲ ଓପନ୍ କରି ଏଇଠି ସର୍ଚ୍ଚ କରିବେ ଇ ଡିଷ୍ଟ୍ରିକ୍ଟ ଓଡ଼ିଶା। ମୁଁ ଆପଣଙ୍କୁ କହିଦେଉଛି, ଇ ଡିଷ୍ଟ୍ରିକ୍ଟ ଓଡ଼ିଶା, ଇ ଡିଷ୍ଟ୍ରିକ୍ଟ ଖାଲି ସର୍ଚ୍ଚ କରିଦେବେ। ଇ ଡିଷ୍ଟ୍ରିକ୍ଟ ସର୍ଚ୍ଚ କଲା ପରେ ଆପଣଙ୍କୁ ଉପରେ ପୁରା ଏଇଠି ଅପସନ୍ ଆସିବ। ଆପଣ ଦେଖିପାରୁଥିବେ, ମୁଁ ଏଇଠି ଦେଖ, ଉପରେ ଅପସନ୍ ପୁରା ଆସିଯିବ ଇ ଡିଷ୍ଟ୍ରିକ୍ଟ ଓଡ଼ିଶାର। ଦେଖିପାରୁଥିବେ, ଇ ଡିଷ୍ଟ୍ରିକ୍ଟ ଓଡ଼ିଶାର ଅପସନ୍ ଆସିଗଲା। ଠିକ୍ ଅଛି, ଏଇ ଇ ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରିବେ। ଏଇ ଇ ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ପୁରା ଇ ଡିଷ୍ଟ୍ରିକ୍ଟର ଅଫିସିଆଲ ୱେବସାଇଟ୍ ପୁରା ପଳେଇ ଆସିବ। ଏଇଠି ଆପଣଙ୍କୁ ଏଇଠି ଟିକେ ସବୁବେଳେ ପାଇଁ ଏଇଠି ମନେ ରଖିଥିବେ, ଏଇଠି ସବୁବେଳେ ଆପଣ ଡେସ୍କଟପ୍ ମୋଡ଼ଟାକୁ ଅନ୍ କରି ରଖିବେ। ଦେଖିବେ, ମୋର ଏଇଠି ଡେସ୍କଟପ୍ ମୋଡ଼ ଅନ୍ ହେଇକି ଅଛି। ତ ଆପଣ ଡେସ୍କଟପ୍ ମୋଡ଼ ଅନ୍ କରି ରଖିବେ। ଏଇଠି ଟିକେ ଜୁମ୍ କରିବେ, ଜୁମ୍ କରିବେ। ଜୁମ୍ କଲା ପରେ ଦେଖିପାରୁଥିବେ ଏଇଠି ସବୁ ଅପସନ୍ ଅଛି। ଦେଖିପାରୁଥିବେ, ଏଇଠି ରେସିଡେଣ୍ଟ ସାର୍ଟିଫିକେଟ୍ ପାଇଁ ଅପସନ୍ ଅଛି, ଏଠି ଇନକମ୍ ସାର୍ଟିଫିକେଟ୍ ପାଇଁ ଅପସନ୍ ଅଛି ଭାଇ, କାଷ୍ଟ ସାର୍ଟିଫିକେଟ୍ ପାଇଁ ଅପସନ୍ ଅଛି। ମାନେ ସବୁ ପ୍ରକାର ସାର୍ଟିଫିକେଟ୍ ପାଇଁ ଭାଇ ଏଇଠି ଅପସନ୍ ଅଛି। ଆପଣ ଇଜିଲି ସବୁ ସାର୍ଟିଫିକେଟ୍ ଏଇଠି ଆପ୍ଲାଏ କରିପାରିବେ। ଆମେ ଧର ସପୋଜ୍ ଆଜି କାଷ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିବା, ତ ଏଇଠି ଯେଉଁ ଲେଖା ହେଇଛି କାଷ୍ଟ ସାର୍ଟିଫିକେଟ୍, ୟା ଉପରେ କ୍ଲିକ୍ କନି। ୟା ଉପରେ କ୍ଲିକ୍ କଲା ପରେ ଏଇଠିର ପପ୍ ଆପଣଙ୍କୁ ଆସିବ କ୍ଲୋଜ୍ର ଆଉ ପ୍ରୋସିଡ଼୍ର। ଏଇଠି ପ୍ରୋସିଡ଼୍ ଉପରେ କ୍ଲିକ୍ କରିବେ। ପ୍ରୋସିଡ଼୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ଇଣ୍ଟରଫେସ୍ ଆସିଯିବ ଏଇଭଳିଆର। ଏଇ ଯେଉଁ ଇଣ୍ଟରଫେସ୍ଟା ଯେଉଁ ଆସିବ, ଏଇଠି ଆପଣଙ୍କୁ ଲଗ୍ଇନ୍ ID ଆଉ OTP ମାଗିବ। ଦେଖ, ଫାଷ୍ଟ ଆପଣଙ୍କୁ ଏଇ ପୋର୍ଟାଲରେ ରେଜିଷ୍ଟର କରତେ ପଡ଼ିବ। ରେଜିଷ୍ଟର କରିଥିଲେ ରେଜିଷ୍ଟର here ଉପରେ ଏଇଠି କ୍ଲିକ୍ କରିବେ। ଏଇଠି ମାର୍କ କରିଦେଉଛି। ଏଇଠି ରେଜିଷ୍ଟର here ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଭାଇ, ରେଜିଷ୍ଟର ଆଜିକାଲି ଭାଇ ଛୋଟ ଛୁଆ ବି କରିଦେଉଛନ୍ତି। କିଛି ରେଜିଷ୍ଟର ପାଇଁ ନୁହେଁ। ରେଜିଷ୍ଟରଟା ମୁଁ ଆପଣଙ୍କୁ କହୁନାହିଁ କେମିତି କରିବେ। ଇଜିଲି ଭାଇ ସମସ୍ତେ କରିପାରିବେ, କାହିଁକିନା ଗୋଟେ ମୋବାଇଲ ନମ୍ବର ଦେବେ, OTP ଆସିବ, କ୍ୟାପଚା କୋଡ଼୍ ଭରିବେ, ଆରାମସେ ରେଜିଷ୍ଟର ହେଇଯିବ। ମୋର ରେଜିଷ୍ଟର ହେଇଯାଇଛି। କେବଳ ମୁଁ ଏଇଠି କ'ଣ କରିବି ନା ଲଗ୍ଇନ୍ କରିବି, OTP ମାଧ୍ୟମରେ ଲଗ୍ଇନ୍ କରିବି। ତ ମୋ ନମ୍ବର ଦେଇଦେଉଛି। ମୋ ନମ୍ବର ଦେଇଦେଲି। ତାପରେ ଏଇଠି ଯେଉଁ ଗେଟ୍ OTP ଲେଖା ହେଇଛି, ଗେଟ୍ OTPରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖିବ ଏଇଠି ଓକେ ଅପସନ୍ ଆଇଲା। ଏଇଠି ମୋତେ ଗୋଟେ OTP ଆସିବ। ଦେଖିପାରୁଥିବେ, ମୋତେ ଗୋଟେ OTP receive ହେଲା। OTPଟା ଟିପିଲା ପରେ ଦେଖିବ ଏଇଠି କ୍ୟାପଚା କୋଡ଼୍ ଭରିତେ କହୁଛି। ଏଇଠି କ୍ୟାପଚା କୋଡ଼୍ ଗୋଟେ ଭରିଦେବେ। କ୍ୟାପଚା କୋଡ଼୍ ଭରି ସାରିଲା ପରେ ଡାଇରେକ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିଦେବେ। ଭାଇ ଦେଖ, ଲଗ୍ଇନ୍ ହେଲା ପରେ ଆପଣଙ୍କୁ ପୁରା ଏଇଭଳିଆ ଡ୍ୟାସବୋର୍ଡ଼ ଦେଖେଇଦେବ। ଏଇଭଳିଆ ଡ୍ୟାସବୋର୍ଡ଼ ଦେଖେଇଲା ପରେ ଆପଣଙ୍କୁ ଏଇଠି ସେଲୁଟେସନ୍ ପଚାରୁଛି। ସେଲୁଟେସନ୍ରେ ଆପଣ ଶ୍ରୀ, ଶ୍ରୀମତୀ ଯାହା ବି ହେଇଥିବେ ସେଲୁଟେସନ୍ରେ ଏଇଠି ଦେଇଦେବେ। ଶ୍ରୀ, ଶ୍ରୀମତୀ, ମିସ୍ ଯାହା ବି ହେଇଥିବେ ଦେଇଦେବେ। ତାପରେ ଆପଣଙ୍କ ଆପ୍ଲିକେସନ୍ ନେମ୍, ଯାହା ବି ଆପଣଙ୍କର ନାଁ ଥିବ ତା ନାଁ ଦେଇଦେବେ ଏଇଠି। ଆଉ ଜେଣ୍ଡର କ'ଣ, ମେଲ୍, ଫିମେଲ୍ ଯାହା ବି ହେଇଥିବେ ଜେଣ୍ଡର ସେଇଟା ଦେଇଦେବେ। ତାପରେ ମେରିଟାଲ୍ ଷ୍ଟାଟସ୍, ମ୍ୟାରେଡ଼ ଅଛନ୍ତି କି ଅନମ୍ୟାରେଡ଼ ଅଛନ୍ତି ତାହା ବି ଦେଇଦେବେ। ଏଜ୍ ଆପଣଙ୍କର ଯେତେ ଥିବ ଆଧାର କାର୍ଡ଼ରୁ ଦେଖିକି ଦେଇଦେବେ। ତାପରେ ଆପଣଙ୍କର ରିଲିଜିଅନ୍ କ'ଣ, ହିନ୍ଦୁ, ମୁସଲିମ, ଶିଖ, ସାଇ ଯାହା ବି ହେଇଥିବେ ତାକୁ ଦେଇଦେବେ। ତାପରେ ଆପଣଙ୍କର ଏଠି ମାଗୁଛି ଆଧାର ନମ୍ବର। ଆଧାର କାର୍ଡ଼ରେ ଦେଖିବେ ଆଧାର ନମ୍ବର ଯାହା ଥିବ ଟୋଟାଲ୍ ଆପଣ ଏଠି ମାରିଦେବେ। ଆଧାର ନମ୍ବରଟା 12 ଡିଜିଟ୍ର ଆଧାର ନମ୍ବର ଥିବ, ମାରିଦେବେ। ତାପରେ ଆପଣଙ୍କ ବାପାଙ୍କ ନାମ ଏଠି ଦେବେ। ନେକ୍ସଟ ଆପଣଙ୍କ ମାଆଙ୍କ ନାମ ଏଇଠି ଦେବେ। ନେକ୍ସଟ ଗୋଟେ ମୋବାଇଲ ନମ୍ବର ଆପଣ ଦେଇତେ ପଡ଼ିବ, ଆପଣ ମୋବାଇଲ ନମ୍ବର ଦେବେ। ତାପରେ ଇମେଲ୍ ଆଡ୍ରେସ୍ ଯଦି ଦେବାକୁ ଚାହୁଁଥିବେ ଦେବେ, ନଦେଲେ ବି ଚଳିବ, ଏଇଟା ମାଣ୍ଡିଟୋରି ନୁହେଁ। ଠିକ୍ ଅଛି, ଏତିକି ଦେଲା ପରେ ପ୍ରେଜେଣ୍ଟ ଆଡ୍ରେସ୍ ଅପସନ୍କୁ ପଳେଇ ଆସିବେ। ପ୍ରେଜେଣ୍ଟ ଆଡ୍ରେସ୍ ଅପସନ୍କୁ ଆସିଲା ପରେ ଦେଖିବେ ତ ପ୍ରେଜେଣ୍ଟ ଆଡ୍ରେସ୍ ଅପସନ୍ଟା ଆପଣ ଆପଣଙ୍କର ଡିଷ୍ଟ୍ରିକ୍ଟ ଚୁଜ୍ କରିବେ ଫାଷ୍ଟ, ତାପରେ ସବ୍ ଡିଭିଜନ୍ ଚୁଜ୍ କରିବେ, ତାପରେ ଆପଣଙ୍କ ତହସିଲ ଯାହା ହେଇଥିବ ତାକୁ ଚୁଜ୍ କରିବେ, ତାପରେ ଆପଣ ଭିଲେଜ୍ ନାଁ ଯାହା ବି ହେଇଥାଉ ତାକୁ ଚୁଜ୍ କରିବେ। RI circle automatic ପଳେଇ ଆସିବ। ଭିଲେଜ୍ ନାଁ ଚୁଜ୍ କଲା ପରେ RI circle ବି ଚୁଜ୍ କରିବେ। ତାପରେ ଯଦି ଆପଣଙ୍କ ଭିଲେଜ୍ ନେମ୍ ଏଠି ହେଉଛି ଶୋ କରୁନାହିଁ, ମାନେ ସିଲେକ୍ଟ ଭିଲେଜ୍ରେ ଶୋ କରୁନି, ତାହେଲେ ଏ ଟିକ୍ ଉପରେ କ୍ଲିକ୍ କରିକି ୟା ଉପରେ କ୍ଲିକ୍ କରିକି ଆପଣ ନିଜ ଭିଲେଜ୍କୁ ମ୍ୟାନୁଆଲି ବି ଟାଇପ୍ କରିପାରିବେ। ତାପରେ ଏଇଟା କିଛି ବି ମାଣ୍ଡିଟୋରି ନୁହେଁ। ଯେଉଁ ହାଉସ୍ ନମ୍ବର ଦେଇଛି, ପୋଷ୍ଟ ଅଫିସ୍ ଦେଇଛି, ପୋଲିସ ଷ୍ଟେସନ୍ ଦେଇଛି, ଏଇଟା ମାଣ୍ଡିଟୋରି ନୁହେଁ। ପିନକୋଡ଼୍ ବି ମାଣ୍ଡିଟୋରି ନୁହେଁ। ଆପଣ ଚାହିଁଲେ ବି ଦେଇପାରିବେ, ନ ଚାହିଁଲେ ବି ଦେଇପାରିବେ ନାହିଁ, କିଛି ଅସୁବିଧା ନାହିଁ ୟା ପାଇଁ।
ତାପରେ ଏଇଠି ରହିଛି ଆପଣଙ୍କର "Is submitter is same as"। ଯଦି ଆପଣ ଏଇ ଫର୍ମଟାକୁ ନିଜେ ଯାହା ନାଁରେ ଆପ୍ଲାଏ କରୁଥିବେ, ଯଦି ନିଜେ ଫିଲ୍ଅପ୍ କରୁଥିବେ, ତାହେଲେ ଏଇଟାକୁ ରହିବାକୁ ଦେବେ, କିଛି କରିବେ ନାହିଁ। ଯଦି ଆପଣ ନିଜେ ନ କରୁଥିବେ, ଏଇଠି ଅପସନ୍ ଥିବ, ୟେସ୍ ନୋର ଅପସନ୍ ଥିବ। ଏଇଠି ଗୋଟେ ଦେଖିବେ ୟେସ୍ ନୋର ଅପସନ୍ ଅଛି। ନୋ କଲା ମାନେ ଆପଣଙ୍କୁ ମାଗି ମାନେ ରିଲେସନସିପ୍, ମାନେ ଯିଏ ଆପଣଙ୍କର ଫର୍ମଟା ଫିଲ୍ଅପ୍ କରୁଛି ତାଙ୍କ ନାଁ ଦେବାକୁ ପଡ଼ିବ, ଆଉ ହେଉଛି ତାଙ୍କ ରିଲେସନ୍, ତାଙ୍କର ତୁମ ସହିତ ରିଲେସନ୍ କ'ଣ ତାହା ବି ଆପଣଙ୍କୁ ଦେଇତେ ପଡ଼ିବ। ଠିକ୍ ଅଛି, ଆପଣ ସେଇଥିପାଇଁ ୟେସ୍ କରିଦେବେ, କିଛି ଆପଣଙ୍କର ଅସୁବିଧା ଆଉ ହେବ ନାହିଁ। ତାପରେ ନେକ୍ସଟ ଷ୍ଟେପ୍କୁ ପଳେଇ ଆସିବେ, ଅଦର ଡିଟେଲ୍ସ। ଅଦର ଡିଟେଲ୍ସରେ ଆପଣ କ'ଣ କ'ଣ ଦେବେ ନା ଆପଣଙ୍କର ଆପଣ ଯିଏ ଆପ୍ଲାଏ କରୁଥିବ ଆପ୍ଲିକାଣ୍ଟର ଫଟୋ ଗୋଟେ କପି ଲାଗିବ, ଯେଉଁଟାକି 250 କେବିରୁ କମ୍ ହେଇଥିବା ଦରକାର ଆଉ 20 କେବିରୁ ଅଧିକା ହେଇଥିବା ଦରକାର। ଗୋଟେ ଫଟୋ କପି ଦେଇଦେବେ। ତାପରେ ପର୍ପଜ୍, କେଉଁଥିପାଇଁ ଆପଣ ଏଇ କାଷ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରୁଛନ୍ତି, ଫର୍ ଏଜୁକେସନାଲ୍ ପର୍ପଜ୍ କିଛି ବି ଗୋଟେ ଲେଖିଦେବେ। ଏଜୁକେସନାଲ୍ ପର୍ପଜ୍ ଲେଖିଦେବେ, ବହୁତ ଇଜିରେ ଆପଣଙ୍କୁ ମିଳିଯିବ। ଠିକ୍ ଅଛି, ଆଉ ଗୋଟେ ରହିଲା। ତାପରେ ନେକ୍ସଟ ଷ୍ଟେପ୍ରେ ଆସୁଛନ୍ତି ପରମାନେଣ୍ଟ ଆଡ୍ରେସ୍। ନେକ୍ସଟ ଷ୍ଟେପ୍ରେ ଯେଉଁ ପରମାନେଣ୍ଟ ଆଡ୍ରେସ୍ ଅଛି, ଯଦି ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଆଉ ପ୍ରେଜେଣ୍ଟ ଆଡ୍ରେସ୍ଟା ସେମ୍ ଥିବ, ତାହେଲେ ଆପଣ କିଛି କରିବେନି, ୟା ଉପରେ କ୍ଲିକ୍ କରିବେ। ୟା ଉପରେ ୟେସ୍ କରିଦେଲେ ଅଟୋମେଟିକ୍ ସବୁ ଭରି ହେଇଯିବ। ଅଟୋମେଟିକ୍ ଯେତିକି ସବୁ ଥିବ ନା, ଅଟୋମେଟିକ୍ ଇଏ ଭରି ହେଇଯିବ, ଇଏ ଭରି ହେଇଯିବ, ଯାହା ସବୁ ଉପରେ ଆପଣ ଭରିଥିଲେ ଅଟୋମେଟିକ୍ ପୁରା ଇଏ ସବୁ ଭରି ହେଇଯିବ ଅଟୋମେଟିକ୍। ଠିକ୍ ଅଛି, ତାପରେ ଆପଣ ନେକ୍ସଟ ଷ୍ଟେପ୍କୁ ଚାଲିଯିବେ। ନେକ୍ସଟ ଷ୍ଟେପ୍କୁ ଗଲା ପରେ ଏଇଠି ଆପଣଙ୍କୁ ଲ୍ୟାଣ୍ଡ ରେକର୍ଡ଼ ଡିଟେଲ୍ସ ମାଗିବ। ଲ୍ୟାଣ୍ଡ ରେକର୍ଡ଼ ଡିଟେଲ୍ସ ଆପଣ ଦେବାକୁ ପଡ଼ିବ। ଏଠି ଆପଣଙ୍କର ଯଦି ROR ଥାଏ, ମାନେ ସପୋଜ୍ ROR ମାନେ ଜମି ପଟ୍ଟା ଯେଉଁଟା ଆପଣଙ୍କର, ସେଇଟା ROR କହୁଛନ୍ତି। ଠିକ୍ ଅଛି, ଯଦି ଆପଣଙ୍କର ଜମି ପଟ୍ଟା ଥାଏ ତାହେଲେ ୟେସ୍ ଲଗେଇବେ, ଯଦି ନାହିଁ ତାହେଲେ ନୋ କରି ଛାଡ଼ିଦେବେ, କିଛି କଥା ନାହିଁ। ଏଇଠି ତାପରେ ଯେ ଯେଉଁ ଜମି ପଟ୍ଟାଟା, ଠିକ୍ ଅଛି, ଜମି ପଟ୍ଟାର ମାନେ କେଉଁ ଲୋକେସନରେ ଜମି ପଟ୍ଟା ଅଛି ତାର ଡିଷ୍ଟ୍ରିକ୍ଟ ନାଁ ଦେଇଦେବେ ଏଇଠି, ଆଉ ସବ୍ ଡିଭିଜନ୍ ଦେଇଦେବେ, ତହସିଲ ବି ଦେଇଦେବେ, ଭିଲେଜ୍ ଦେଇଦେବେ, RI circle ଦେଇଦେବେ। ଆଉ ଭିଲେଜ୍ ନାଁ ଯଦି ନଥିବ, କ୍ଲିକ୍ here ଉପରେ କ୍ଲିକ୍ କରିକି ଭିଲେଜ୍ ନାଁଟାକୁ ମ୍ୟାନୁଆଲି ବି ଆପଣ ଏଣ୍ଟର କରିପାରିବେ। ଠିକ୍ ଅଛି, ଏ ଯେଉଁ ହେଇଗଲା, ଏଟା ହେଉଛି ଲ୍ୟାଣ୍ଡ ରେକର୍ଡ଼ର ଡିଟେଲ୍ସଟା। ଲ୍ୟାଣ୍ଡ ରେକର୍ଡ଼ ଡିଟେଲ୍ସ ମାନେ ଲ୍ୟାଣ୍ଡଟା ମାନେ ଜମିଟା ଆପଣଙ୍କର କେଉଁ ଗାଁରେ ଅଛି, କେଉଁ ଡିଷ୍ଟ୍ରିକ୍ଟରେ ଅଛି, ସେଇ ରେକର୍ଡ଼ଟା ଆପଣଙ୍କୁ ଏଇଠି ଦେଇତେ ପଡ଼ିବ। ଠିକ୍ ଅଛି, ଦେଖ ନେକ୍ସଟରେ ଆପଣଙ୍କର ରହିଲା ରେକର୍ଡ଼େଡ଼ ଟେନେଣ୍ଟ ଲ୍ୟାଣ୍ଡ ଓନର୍, ମାନେ ଏଇ ଯେଉଁ ଲ୍ୟାଣ୍ଡ ଓନର୍ଟା ଜମି ଯେଉଁ ପଟ୍ଟାଟା ଆପଣ ଅପଲୋଡ଼ କରିବେ, ଯେଉଁ ପଟ୍ଟାଟା କାହା ନାଁରେ ଅଛି ତାଙ୍କ ନାଁ ଏଇଠି ଆପଣଙ୍କୁ ଲେଖିତେ ପଡ଼ିବ। ଠିକ୍ ଅଛି, ଏଇ ତାଙ୍କ ନାଁଟା ଆପଣ ଲେଖିଦେବେ। ଆଉ ଯେଉଁ ଆପ୍ଲିକାଣ୍ଟ ମାନେ ଯିଏ ଆପ୍ଲାଏ କରୁଛନ୍ତି ଏଇ କାଷ୍ଟ ସାର୍ଟିଫିକେଟ୍ଟା, ତାଙ୍କର ଆଉ ଏ ପଟ୍ଟା ମାଲିକ ସହିତ ରିଲେସନ୍ଟା କ'ଣ ସେଇଟା ଆପଣ ଏଇଠି ଲେଖିବେ। ଠିକ୍ ଅଛି, ତାପରେ ଏଇଠି ଖାତା ନମ୍ବର ଦେଇଦେବେ। ଖାତା ନମ୍ବର ଦେଲା ପରେ ଏଇ ଯେଉଁ ରେଜିଷ୍ଟ୍ରେସନ୍ ଡେଟ୍ ନମ୍ବର ଏକୁ ଦେବା କିଛି ଆବଶ୍ୟକ ନାହିଁ। ଠିକ୍ ଅଛି, କିଛି ଆବଶ୍ୟକ ନାହିଁ, ଦେଲେ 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 ଦେବ, ନଦେଲେ ଚଳିବ, କିଛି ଅସୁବିଧା ନାହିଁ। ଏକୁ ବି ଦେବା ମାଣ୍ଡିଟରୀ ନୁହେଁ। ଠିକ୍ ଅଛି, ଏଟା ବି ମାଣ୍ଡିଟରୀ। ଦେଖ ରେଡ଼୍ ସିମ୍ବଲ୍ ନାହିଁ, ଯେଉଁଗୁଡ଼ାକ ଆପଣ ଦେଖିବେ ରେଡ଼୍ ସିମ୍ବଲ୍ ଥିବ, ଠିକ୍ ଅଛି, ଯେଉଁଗୁଡ଼ାକୁ ଦେଖିବେ ରେଡ଼୍ ସିମ୍ବଲ୍ ଥିବ ନା, ଯେଉଁଗୁଡ଼ାକୁ ଦେଖିବେ ରେଡ଼୍ ସିମ୍ବଲ୍ ଥିବ, ଏ ଦେଖ ଏଇଠି ଗୋଟେ ରେଡ଼୍ ସିମ୍ବଲ୍ ଅଛି, ଯେଉଁଗୁଡ଼ା ରେଡ଼୍ ସିମ୍ବଲ୍ ଅଛି ସେଗୁଡ଼ା ମାଣ୍ଡିଟରୀ, ସେଗୁଡ଼ା ଫିଲ୍ଅପ୍ କରିବେ। ଏଇଠି ଆପଣ ଦେଖିପାରୁଥିବେ କାଷ୍ଟ, ଏଇଠି ଆପଣଙ୍କୁ କାଷ୍ଟ ଡିଟେଲ୍ ଦେଇତେ ପଡ଼ିବ, ଆପଣଙ୍କର କି କାଷ୍ଟ ସେଇଟା ଆପଣଙ୍କୁ ଚୁଜ୍ ଏଇଠି କରତେ ପଡ଼ିବ। ଆପଣଙ୍କର ଯାହା ବି କାଷ୍ଟ ହେଇଥାଏ ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ସମସ୍ତ ପ୍ରକାର କାଷ୍ଟ ଏଇଠି ମିଳିଯିବ, ଖଣ୍ଡାୟତ, ବେଜିଆ, ଯାହା ବି ଭୋଇ, ଯାହା ସବୁ କାଷ୍ଟ, ବହୁତ ପ୍ରକାରର କାଷ୍ଟ ଏଇଠି ଆପଣଙ୍କୁ ଦେଖିବାକୁ ମିଳିଯିବ। ଯାହା ଆପଣଙ୍କର କାଷ୍ଟ ହେଇଥିବ ତାକୁ ଆପଣ ଚୁଜ୍ କରିଦେବେ। ଚୁଜ୍ କଲା ପରେ ନେକ୍ସଟ ଅପସନ୍ ପଳେଇ ଆସିବେ, ଏଇଠି ଡିକ୍ଲାରେସନ୍ ଅପସନ୍ ପଳେଇ ଆସିବେ। ଡିକ୍ଲାରେସନ୍ ଏଇଠି କ୍ଲିକ୍, ଏଇଠି ଏ ଯେଉଁ ପ୍ଲେସ୍ ନାଁ ରହିଛି ଆପଣଙ୍କୁ, ଏଇଠି ଆପଣଙ୍କ ପ୍ଲେସ୍ ଯାହା ବି ହେଇଥିବ, ଯଦି ସପୋଜ୍ ଆପଣ ଭିଲେଜ୍ ନାଁ ଯେଉଁଟା ଆପଣଙ୍କ ପ୍ଲେସ୍ ନାଁ ହେଉଛି ସେଇଟା ଆପଣଙ୍କ ପ୍ଲେସ୍ ନାଁ ଦେଇଦେବେ। ପ୍ଲେସ୍ ନାଁ ଦେଲା ପରେ ଏଇଠି I agri ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଟିକେ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ପରେ ଏଇଠି ଆପଣଙ୍କୁ ଦେଖିପାରୁଥିବେ ଏଇଠି ଗୋଟେ କ୍ୟାପଚା ଦେଖାଉଛି, ଏଇ କ୍ୟାପଚାଟା ଯାହା ଲେଖା ହେଇଛି ତାହା ଏଇଠି ଭରିଦେବେ। ଠିକ୍ ଅଛି, ଯାହା ଉପରେ ଲେଖା ହେଇଛି ତାହା ଏଇଠି ଭରିଦେବେ। ଭରି ଦେଇ ସାରିଲା ପରେ ସବମିଟ୍ ମାରିଦେବେ। ଦେଖ ସବମିଟ୍ ଅପସନ୍ ଉପରେ ଯେତେବେଳେ କ୍ଲିକ୍ କଲି, କ୍ଲିକ୍ କଲା ପରେ ମୋର ପୁରା ଡିଟେଲ୍ସ ଏଇଠି ଦେଖିପାରୁଥିବେ ପଳେଇ ଆସିଛି, ପୁରା ସବୁ ଡିଟେଲ୍ସ ଏଇଠି ମୋର ପଳେଇ ଆସିଛି। ଠିକ୍ ଅଛି, ସବୁ ଡିଟେଲ୍ସ ପଳେଇ ଆସିଛି। ଏଇଠି ସ୍କ୍ରୋଲ୍ କରିଦେବେ। ସ୍କ୍ରୋଲ୍ କଲା ପରେ ଏଇଠି ଦେଖିବେ ଏଇଠି ଗୋଟେ ଅପସନ୍ ଆପଣଙ୍କୁ ମିଳିବ, ଆଟାଚ୍ର ଅପସନ୍ ମିଳିବ। ଠିକ୍ ଅଛି, ଆଟାଚ୍ର ଅପସନ୍ ଉପରେ କ୍ଲିକ୍ କରିବେ। ଆଟାଚ୍ ଅପସନ୍ ଉପରେ ଯେତେବେଳେ କ୍ଲିକ୍ କରିବେ ଏଇଠି ଆପଣଙ୍କୁ ଡକୁମେଣ୍ଟ ମାଗିବ। ମୁଁ ଆପଣଙ୍କୁ କହିଥିଲି ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେନି, ସ୍କିପ୍ କଲେ ଆପଣ କିଛି ବୁଝିପାରିବେନି। ଡକୁମେଣ୍ଟ କ'ଣ ଦରକାର ମେନ୍ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ଏଇଠି ଯେଉଁ ଡକୁମେଣ୍ଟ ଆପଣଙ୍କର ବେଶୀ ନୁହେଁ ଭାଇ, ମାଣ୍ଡିଟରୀ ଡକୁମେଣ୍ଟ କ'ଣ କ'ଣ ମୁଁ ଆପଣଙ୍କୁ କହିଦେଉଛି। ଏଇ ଯେଉଁ ରେଡ଼୍ ମାର୍କ ଅଛି, ଆପଣ ଏଇଠି ଗୋଟେ ଡକୁମେଣ୍ଟ ଦେବେ, ଗୋଟେ ମର୍ଜ କରିକି ଦେବେ। କ'ଣ ଡକୁମେଣ୍ଟ ଦେବେ ଆଉ କ'ଣ ମର୍ଜ କରିବେ ତାହା ବି କହିଦେଉଛି। ଫାଷ୍ଟରେ ଆପଣ ଯେଉଁ ଏଇଠି ଚୁଜ୍ କରିବେ, ଠିକ୍ ଅଛି, ଯେଉଁ ସିଲେକ୍ଟ ଅପସନ୍ ଦେଇଛି ଚୁଜ୍ କରିବେ। ଚୁଜ୍ କଲା ପରେ ଏଇଠି ଆଧାର କାର୍ଡ଼କୁ ଚୁଜ୍ କରିନେବେ। ଆଧାର କାର୍ଡ଼କୁ ଚୁଜ୍ କଲା ପରେ ଦେଖ ଏଇଠି ଡକୁମେଣ୍ଟ କ'ଣ ଆପଣ ମର୍ଜ କରିକି ଅପଲୋଡ଼ କରିବେ। ସପୋଜ୍ ଆପଣଙ୍କ ନାଁରେ ଜମି ନାହିଁ, ଆପଣଙ୍କ ବାପାଙ୍କ ନାଁରେ ଜମି ଅଛି, ସେଇଠି ଆପଣ କ'ଣ କରିବେ ନା ସେଇଠି ଆପଣ ଏଇଟା କରିପାରିବେ, ଆପଣଙ୍କ ଆଧାର କାର୍ଡ଼ ସହିତ ଆପଣଙ୍କ ବାପାଙ୍କ ଆଧାର କାର୍ଡ଼ ଆଉ ଆପଣଙ୍କ ଜମି ଖତିଆନ, ଏଇ ତିନିଟାକୁ ଗୋଟିଏ ପେଜ୍ରେ ମର୍ଜ କରିବେ। ମର୍ଜ କଲା ପରେ ଏଠି ଚୁଜ୍ ଫାଇଲ୍ ଅପସନ୍ରେ ଅପଲୋଡ଼ କରିଦେବେ। ଆଉ ସପୋଜ୍ ଆପଣଙ୍କ ଜେଜେଙ୍କ ନାଁରେ ଅଛି ଜମିଟା, ଆପଣଙ୍କ ଜେଜେଙ୍କ ନାଁରେ ଅଛି, ସେଠି କ'ଣ କରିବେ? ଆପଣଙ୍କ ଆଧାର କାର୍ଡ଼ ପ୍ଲସ୍ ଆପଣଙ୍କର ବାପାଙ୍କ ଆଧାର କାର୍ଡ଼, ତାପରେ ପ୍ଲସ୍ ରହିବ ଆପଣଙ୍କର ଖତିଆନ, ଏଇ ଏତିକି, ଏଇ ତିନିଟାକୁ ମର୍ଜ କରିକି ଏଇଠି ଅପଲୋଡ଼ କରିଦେବେ। ଚୁଜ୍ ଫାଇଲ୍ ଉପରେ ଅପସନ୍ କ୍ଲିକ୍ କରିକି ଅପଲୋଡ଼ କରିଦେବେ, ଠିକ୍ ଅଛି। ତାପରେ ନେକ୍ସଟ, ଆଉ କିଛି ଭାଇ ଏଠି ଡକୁମେଣ୍ଟ ଦେବା ଆବଶ୍ୟକ ନାହିଁ। ଏଇ ଗୋଟିଏ ଡକୁମେଣ୍ଟ ଦେଇଦେଲେ ନା, ଏଇ ଗୋଟିଏ ଡକୁମେଣ୍ଟ ଦେଇଦେଲେ ଆପଣ ଆଧାର କାର୍ଡ଼ ଜାଗାରେ ତିନିଟା ଡକୁମେଣ୍ଟ ମର୍ଜ କରିକି ଏଇଠି ଅପଲୋଡ଼ କରିଦେବେ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି। ଏଠି ଆପଣଙ୍କୁ ଦେବା କିଛି ଆବଶ୍ୟକ ନାହିଁ ଡକୁମେଣ୍ଟ, ଏଠି ବି ଦେବା କିଛି ଆବଶ୍ୟକ ନାହିଁ, ଏଠି କିଛି ଆବଶ୍ୟକ ନାହିଁ, ଏଇଟାକୁ ଦେବା କିଛି ଆବଶ୍ୟକ ନାହିଁ। ଏତିକି ଏଇ ଡକୁମେଣ୍ଟଟା ଦେଇସାରିଲା ପରେ ଏଇଠି କ୍ଲିକ୍ କରିଦେବେ, ସେଭ୍ ଅପସନ୍ ଉପରେ କ୍ଲିକ୍ କରିଦେବେ। ଦେଖ, ସେଭ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ନେକ୍ସଟ ପେଜ୍କୁ ଇଏ ରିଡାଇରେକ୍ଟ କରିଦେବ, ମାନେ ପୁରା ରିଭ୍ୟୁ ପେଜ୍କୁ ଆପଣଙ୍କୁ ଇଏ ରିଡାଇରେକ୍ଟ କରିଦେବ। ଦେଖିପାରୁଥିବେ, ପୁରା ରିଭ୍ୟୁ ପେଜ୍ରେ ଆପଣ ଆସିକି ପହଞ୍ଚାଉଛନ୍ତି। ଆଉ ଥରେ ଭଲ ଭାବରେ ଡକୁମେଣ୍ଟଟାକୁ ମେଳେଇ ଦେବେ, ଯାହା ଯାହା ଆପଣ ସବୁ ଭରିଛନ୍ତି ତାହା ସବୁ ଠିକ୍ ଅଛି ନାହିଁ ଭଲ ଭାବରେ ମେଳେଇ ସାରିଲା ପରେ ଏଇଠି ଆପଣଙ୍କୁ ଗୋଟେ ଅପସନ୍ ଶୋ କରିବ ସବମିଟ୍, ଲାଷ୍ଟ ସବମିଟ୍ର ଅପସନ୍ ଏଇଠି ଆପଣଙ୍କୁ ଶୋ କରିଯିବ। ଏଇ ଯେଉଁ ସବମିଟ୍ ଅପସନ୍ ଶୋ କରୁଛି, ୟା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କର ପୁରା caste certificate apply process complete ହେଇଯିବ। ତ ଏଇଭଳିଆ ପ୍ରୋସେସ୍ରେ ଆପଣମାନେ ଗୋଟେ କାଷ୍ଟ ସାର୍ଟିଫିକେଟ୍କୁ ଘରେ ବସିକି ଭାଇ ଆପ୍ଲାଏ କରିପାରିବେ। ଗୋଟେ ଟଙ୍କା ବି ଆପଣଙ୍କର ଖର୍ଚ୍ଚ ହେବନି, କେଉଁଠିକି କେଉଁ ଜନସେବା କେନ୍ଦ୍ରକୁ ଯିବାକୁ ବି ଆପଣଙ୍କୁ ପଡ଼ିବନି। ଘରେ ବସିକି ମାତ୍ର 5ରୁ 10 ମିନିଟ୍ ଭିତରେ ଆପ୍ଲାଏ କରିପାରିବେ। ଆଉ ଏଇଭଳିଆ ଇନଫର୍ମେଟିଭ୍ ଭିଡ଼ିଓ ପାଇଁ ଫଲୋ ନିଶ୍ଚିତ ଭାବରେ କରିଦେବେ। ଜୟ ଜଗନ୍ନାଥ।